ଭାରତର ରାଷ୍ଟ୍ରପତି ନାଁ କହିପାରିବ? ଭାରତର ପ୍ରଧାନମନ୍ତ୍ରୀ ନାଁ?
ଭାରତର ପ୍ରଧାନମନ୍ତ୍ରୀ ନାଁ ନବୀନ ପଟ୍ଟନାୟକ।
ଏମାନେ ହେଉଛନ୍ତି ଆଦର୍ଶ ବିଦ୍ୟାଳୟର ଆଦର୍ଶ ଛାତ୍ରଛାତ୍ରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟ କଥା। ନାହିଁ ନାହିଁ ରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ସ୍କୁଲରେ ନା ଅଛନ୍ତି ଶିକ୍ଷକ, ନା ଅଛି ସ୍କୁଲର ଭିତ୍ତିଭୂମି। ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ଶିକ୍ଷା ବିଭାଗ। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜାମଦାପାଳ ଠାରେ ମଡେଲ ସ୍କୁଲ ପାଇଁ ସରକାରୀ ସ୍ତରରେ ସ୍ଥାନ ନିରୂପଣ ହେଲା ପରେ ଗତ 2018 ଜାନୁଆରୀ 5 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଦର୍ଶ ବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଥିଲେ। 9 ଏକର ପରିମିତ ଜାଗାରେ ନିର୍ମାଣ ହେବାକୁ ଥିବା ଏହି ଆଦର୍ଶ ବିଦ୍ୟାଳୟ ଏବଂ ହଷ୍ଟେଲର ନିର୍ମାଣ କାର୍ଯ୍ୟରେ ବିଶେଷ ଅଗ୍ରଗତି ହେବାକୁ ଦେଖିବାକୁ ମିଳୁନାହିଁ। ଶିଳାନ୍ୟାସ ଠାରୁ ଆଜକୁ ପ୍ରାୟ 2 ବର୍ଷ ଅତିକ୍ରମ କରିଯାଇଥିଲେ ବି ଅଧାଗଢ଼ା ହୋଇ ରହିଯାଇଛି ବିଦ୍ୟାଳୟ। ଫଳରେ ମଡେଲ ସ୍କୁଲ ହେବାର ସ୍ୱପ୍ନ ଦେଖୁଥିବା ଅଞ୍ଚଳବାସୀ ଏବେ ପୁଣି ନିର୍ମାଣ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ କରିବାକୁ ଆରମ୍ଭ କଲେଣି। ଅନ୍ୟପକ୍ଷେ ଆଦର୍ଶ ବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ ହୋଇଯାଇଥିବା ଯୋଗୁଁ ବିଦ୍ୟାଳୟ ଗୃହ ନିର୍ମାଣ ନ ହେବା ଫଳରେ ପାଠପଢ଼ା ପାଇଁ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଗୋଟିଏ ଶ୍ରେଣୀ ଗୃହ ନିଆଯାଇଛି। ସେଠାରେ 51 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସ୍ଥାୟୀ ଶିକ୍ଷକ ନଥିବାରୁ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଦ୍ୱାରଶୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଶିକ୍ଷୟିତ୍ରୀମାନଙ୍କୁ ଆଣି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ଦିଆଯାଇଛି। ସପ୍ତାହରେ 3 ଦିନ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ସହ ପ୍ରତ୍ୟେକ ଦିନ 2 ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟ ସମୟରେ ପାଠ ପଢ଼ାଉଛନ୍ତି। ଫଳରେ ସମ୍ପୂର୍ଣ୍ଣ ଶିକ୍ଷାଦାନ ସମ୍ଭବପର ହୋଇପାରୁନାହିଁ ଏବଂ ଏଥିପାଇଁ ପିଲାଙ୍କ ପରୀକ୍ଷା ମଧ୍ୟ ହୋଇପାରିନାହିଁ। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି ସରକାର।
ଆମର ପାଠପଢ଼ା ଠିକ୍ ହେଉନି, ଏକ୍ଜାମ୍ ଏଯାଏଁ ହେଇନି। ତାପରେ ଆମର ମ୍ୟାଥ୍ ସାର୍ ବି ନାହାନ୍ତି ଆଉ ପାଠ ବହୁତ କମ୍ ପଢ଼ା ହେଉଛି। ଆମକୁ ଟିଚର୍ ବହୁତ ଜଲ୍ଦି ଦରକାର।
ଆମର ଟିଚର୍ ନାହାନ୍ତି ଆଉ ପାଠ ବି ଭଲ ପଢ଼ା ହେଉନି, ତ ଏକ୍ଜାମ୍ ବି ଗୋଟେ ବି ହେଇନି। ଆମକୁ ଟିଚର୍ ବହୁତ ଶୀଘ୍ର ଦରକାର, ନହେଲେ ପାଠ ଆମର ଭଲସେ ପଢ଼ି ହେବନି।
ଆମକୁ ଯେତିକି ଦାୟିତ୍ୱ ଦିଆହେଇଥିଲା, ଯେଉଁ ଅନୁସାରେ ଟିଚର ଡେପୁଟ ପାଇଁ କୁହାହେଇଥିଲା, ଆମେ ସେତିକି ଟିଚରକୁ ଡେପୁଟ କରାହେଇଛି। ତ ଟିଚରମାନଙ୍କ ପାଇଁ ବି ଗୋଟେ ଅସୁବିଧା କ'ଣ ରହୁଛି, ସେମାନେ ଦୁଇଟା ସେକ୍ସନରେ ପଢ଼ିଲା ବେଳକୁ ଅସୁବିଧା ହେଉଛି। ଆମର ଯେତିକି ପିଲାମାନେ ଫ୍ୟାସିଲିଟି ପାଇବା କଥା, ଯେଉଁ ଲେଭେଲରେ ସେମାନେ ଶିକ୍ଷା ପାଇବା କଥା, ସେ ଅନୁସାରେ ସେମାନେ ପାଇପାରୁନାହାନ୍ତି।
ସେହିପରି ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଦିଆଯାଇଥିଲେ ବି ତଦାରଖ ଅଭାବରୁ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଛି। ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ଶିଥିଳତା ଯୋଗୁଁ ତାହା କେବେ ସମାପ୍ତ ହେବ ତାହା ତ ସମୟ କହିବ, କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ ସାଙ୍ଗକୁ ଯେଉଁ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି, ସେମାନେ ସମୟ ଅଭାବରୁ ସମସ୍ତ ବିଷୟଗୁଡ଼ିକ ପୁଙ୍ଖାନୁପୁଙ୍ଖ ପଢ଼ାଇବାରେ ଅସମର୍ଥ ହେଉଥିବାରୁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ବିଷୟବସ୍ତୁ ବୁଝିପାରୁନାହାନ୍ତି। କିଛିଦିନ ପୂର୍ବରୁ ଜିଲ୍ଲାପାଳ, ରାଜ୍ୟପାଳଙ୍କୁ ଏ ବିଷୟରେ ଅବଗତି କରାଯାଇଥିଲେ ବି କିଛି ସୁଫଳ ନ ମିଳିବାରୁ ଆସନ୍ତା 4 ତାରିଖ ଦିନ ବ୍ଲକ ଘେରାଉ କରିବାର ସୂଚନା ଦେଇଛନ୍ତି ଅଭିଭାବକମାନେ।
ଷ୍ଟାଫ୍ ତ ଆଜି 7 ମାସ ହେଇଗଲାଣି ସେଠି ମାନେ ପୋଷ୍ଟିଂ ନେଇ କେହି, ଆଉ ପିଲାମାନେ ଏରକମ ପାଠଶାଠ ଜମା ଟୋଟାଲି ହେଉନି ସେଠି। ଆଉ ପରେ ଆମେ ଚାହୁଁଛୁ ଷ୍ଟାଫ୍ କେମିତି ଫୁଲଫିଲ୍ ହେବ ଏବଂ ତା ବାବଦରେ ଆମେ ଗତ ରାଜ୍ୟପାଳ ଯେଉଁ ଆସିଥିଲେ 18 ତାରିଖ ବୋଧେ ଗୋଟେ ଆସିଥିଲେ ରାଜ୍ୟପାଳ ଆମର ଶ୍ୟାମସୁନ୍ଦରପୁର, ସେଠି ଆମେ ତାଙ୍କରକୁ ଲିଖିତ ଆକାରରେ ଦେଲି। କଲେକ୍ଟର ବି ପାଖରେ ଥିଲେ, ସେ କହିଲେ ଠିକ୍ ଅଛି, ଆମେ ଇମିଡ଼ିଏଟ୍ 7 ଦିନ ଭିତରେ ଆମେ ସବୁ ସେଗୁଡ଼ା ବୁଝିଦେବା ସବୁ। ତାପରେ ମନ୍ତ୍ରୀ ଆମ ସୁଦାମ ମାରାଣ୍ଡିକୁ ମଧ୍ୟ ଆମେ ଲେଖିକି ଦେଲେ। ଆମେ ଭାବୁଛୁ ସେଇ ସ୍କୁଲ ପିଲା ସବୁ ଏବଂ ଗାର୍ଡ଼ିଆନ୍ ସବୁ ଆସିକି ଘେରାଉ କରିବା ପାଇଁ ଆମେ ବ୍ଲକ ବିଡ଼ିଓଙ୍କୁ ଦେଇଛୁ ଦରଖାସ୍ତ ଏବଂ ଥାନାରେ ମଧ୍ୟ ଜଣେଇଛୁ। ଆଉ
ପ୍ରକୃତରେ ଟିଚର ପୋଷ୍ଟିଂ ପାଇନାହାନ୍ତି, କିନ୍ତୁ ଡେପୁଟି ଡାଇରେକ୍ଟର 15 ଦିନ ପୂର୍ବରୁ ଆସିକି ଭିଜିଟ୍ କରିକି ଯାଇଛନ୍ତି ଯେ ସେ କହିଲେ ଯେ ନଭେମ୍ବର ଫାଷ୍ଟ ୱିକ୍ରେ ଟିଚର ଆପଏଣ୍ଟମେଣ୍ଟ ଦେବେ। ପରୀକ୍ଷା ହେଇପାରିନି, ତାଙ୍କର ପାରମାନେଣ୍ଟ ଟିଚର ନାହାନ୍ତି। ଆକ୍ଚୁଆଲି ଯେଉଁ ଟିଚରମାନଙ୍କୁ ଡେପୁଟ କରାହେଇଛି, ସେମାନେ ନିଜେ କୋଶ୍ଚେନ୍ ତିଆରି କରିବେ ଏବଂ ପରୀକ୍ଷା କରାଇବେ, କିନ୍ତୁ ଯେହେତୁ ତାଙ୍କର ନିଜ ସ୍କୁଲ ପରୀକ୍ଷାର ବ୍ୟସ୍ତତା ଭିତରେ ସେମାନେ ରହିଯାଇଛନ୍ତି, ସପ୍ତାହେ ଭିତରେ ସେମାନେ ନିଜେ ନିଜେ କୋଶ୍ଚେନ୍ ତିଆରି କରିବେ ଏବଂ ପରୀକ୍ଷା କରାଇବେ।
ସ୍କୁଲର ପ୍ରଥମେ ହେଉଛି ତାର ଭିତ୍ତିଭୂମି ନଥାଇ ପିଲାମାନଙ୍କୁ ଆଡ଼ମିସନ୍ କରିଛନ୍ତି। ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା 4-5 ମାସ ହେଲା ଯେ ପରୀକ୍ଷା ଗୋଟେ ବି ହେଇନି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଯେମିତି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ନ କରି କେମିତି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବେ ସେ ବନ୍ଦୋବସ୍ତ କରନ୍ତୁ, ନଚେତ୍ ପିଲାମାନଙ୍କୁ ଶୀର୍ଷା ଆଦର୍ଶ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଅନୁମତି ଦିଅନ୍ତୁ।
ତେବେ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବଦ୍ଧପରିକର ବୋଲି ଡିଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥା ଏବଂ ହୁଗୁଳା ପାଠ୍ୟ ଖସଡ଼ାକୁ ନିଶ୍ଚିତ ଭାବେ ପଦାରେ ପକାଇଦେବ, ଏଥିରେ ଦ୍ୱିମତ ନାହିଁ। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗିଆ, ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।